ଶହୀଦ ବାଘା ଯତୀନଙ୍କର ସ୍ମୃତି ଦିବସ। ସେ ଅବସରରେ ବାରବାଟୀ ସ୍କୁଲ ପରିସରରେ ଏଠି ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ସ୍ମୃତି କମିଟି ପକ୍ଷରୁ ତାଙ୍କର ସ୍ମୃତିଚାରଣ ସଭା ମଧ୍ୟ କରାଯାଇଛି। ଏଇଠି ପାଖରେ ବାଘା ଯତୀନ କ୍ଲବ ପକ୍ଷରୁ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯାଇଛି। ପୂଜ୍ୟ ପୂଜ୍ୟାଙ୍କୁ ପୂଜ୍ୟ କରିବା ଏ ପ୍ରକାର ଯେଉଁ ନୀତି ଅବଲମ୍ବନ କରିଛନ୍ତି, ମୁଁ କମିଟିକୁ ସାଧୁବାଦ ଦେଉଛି। ଗତ ଥର ଏହି ସମୟରେ ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ସଂସ୍କୃତି ବିଭାଗ କହିଥିଲେ କି କମିଟି ତରଫରୁ ଯେଉଁ ଆବେଦନ ଆସିଥିଲା କି ବାଘା ଯତୀନଙ୍କର ଏକ ମୂର୍ତ୍ତି ସ୍ଥାପନ କରିବା ପାଇଁ, ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ, ଯାହା ଦୀର୍ଘ ସମୟ ଅନେକ ସରକାରଙ୍କୁ କୁହାହେଇଥିଲା, କିନ୍ତୁ ତାହା ହେଇପାରିନଥିଲା। ଖୁସିର ବିଷୟ, ଗତ 2 ମାସ ପୂର୍ବରୁ ଓଡ଼ିଶା ସରକାରଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଜାଗା ଚିହ୍ନଟ କରିବା ପାଇଁ ଆଉ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ଅନୁମୋଦନ ପତ୍ର ଆସିଛି। ଆମେ ଆଶା କରିବା କି ଆସନ୍ତା ବର୍ଷକୁ।